ସୁକିନ୍ଦା ଶିଳ୍ପ ମହୋତ୍ସବର ଲୋଗୋ ଉନ୍ମୋଚିତ। ଯାଜପୁରର କଳିଙ୍ଗନଗର ଶିଳ୍ପାଞ୍ଚଳ ଅନ୍ତର୍ଗତ ତେଲିବାହାଳି ସ୍ଥିତ ମହାପାଟ ପଡ଼ିଆଠାରେ ସୁକିନ୍ଦା ଶିଳ୍ପ ମହୋତ୍ସବର ଲୋଗୋ ଉନ୍ମୋଚିତ କଲେ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ। ଏଥିରେ ଅତିରିକ୍ତ ଜିଲ୍ଲାପାଳ ନବକ୍ରିଷ୍ଣା ଜେନା, କଳିଙ୍ଗନଗରର ଅତିରିକ୍ତ ଏସପି, ଦାନଗଦି ବିଡିଓ, ତହସିଲଦାର, ମନ୍ତ୍ରୀଙ୍କ ପ୍ରତିନିଧି ଓ ଜନସାଧାରଣ ଉପସ୍ଥିତ ଥିଲେ।
ଉତ୍ସବ ଆସନ୍ତା 4 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଚାଲିବ। ଇଏ ଆଗରୁ କଳିଙ୍ଗ ମହୋତ୍ସବ ନାଁ ନାମିତ ଥିଲା। ସାରା ସୁକିନ୍ଦାର ଜନସାଧାରଣଙ୍କର ମତାମତ ହେଲା, ଦାବି ମଧ୍ୟ ହେଲା ଯେ ଏଟାକୁ ସୁକିନ୍ଦା ନାମରେ ନାମକରଣ କରାଯାଉ। ତେଣୁ ସବୁ ଲୋକଙ୍କର ମତାମତକୁ ସମ୍ମାନ ଦେଇ କଳିଙ୍ଗ ନଗର ନାମକୁ ପରିବର୍ତ୍ତନ କରାଯାଇ ସୁକିନ୍ଦା ମହୋତ୍ସବ ନାମକରଣ ଦିଆଯାଇଥିଲା। ଯେହେତୁ ଏଠି ଶିଳ୍ପ ଓ ଶିଳ୍ପଜୀବୀମାନଙ୍କର, କାରଖାନାମାନଙ୍କର ସମସ୍ତଙ୍କର ଅବଦାନ ଇଏ ମହୋତ୍ସବରେ 99% ଅଛି କହିଲେ ଚଳେ। ତେଣୁ ସେଥିପାଇଁ ସୁକିନ୍ଦା ଶିଳ୍ପ ମହୋତ୍ସବ ନାମକରଣ କରାଗଲା। ଆଜି ତ ସେଥିପାଇଁ ତା'ର ଲୋଗୋଟି ଉନ୍ମୋଚନ କରାଗଲା। ସମସ୍ତେ ସହଯୋଗ କରିଛନ୍ତି, ମିଡ଼ିଆ ଭାଇମାନେ, ସରକାରୀ ଅଫିସରମାନେ, ସେମାନଙ୍କୁ ସାଧୁବାଦ ଜଣାଉଛି। ଭାରତୀୟ ଜନତା ପାର୍ଟିର ଛୋଟଠୁ ବଡ଼ କାର୍ଯ୍ୟକର୍ତ୍ତା, ନେତୃବୃନ୍ଦଠୁ ଆରମ୍ଭ କରି ଯୁବବନ୍ଧୁମାନେ, ମାଆମାନେ ସମସ୍ତେ ଏଥିରେ ସହଯୋଗ କରିଛନ୍ତି। ତେଣୁ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉ। ପ୍ରାର୍ଥନା ମଧ୍ୟ କରୁଛି ଯେ ଇଏ କେମିତି 4 ତାରିଖରୁ 8 ତାରିଖ ଯେଉଁ 5 ଦିନ ଚାଲିବ, ଶାନ୍ତି ଶୃଙ୍ଖଳା ସହ ଚାଲୁ ଏବଂ ଯେଉଁ ମନୋରଞ୍ଜନ କାର୍ଯ୍ୟକ୍ରମ ହେବ, ସେମାନେ ମଧ୍ୟ ଆସନ୍ତୁ, ଭଲରେ ତାଙ୍କର ପରଫର୍ମାନ୍ସ ଦିଅନ୍ତୁ, ଲୋକ ଖୁସି ହୁଅନ୍ତୁ। ତା ଛଡ଼ା ଯେଉଁମାନଙ୍କର ଦକ୍ଷତା ବିକାଶ ହେଇଛି, ଆପଣ ସାମାଜିକ କ୍ଷେତ୍ରରେ କୁହନ୍ତୁ, ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ସେବା କ୍ଷେତ୍ରରେ କୁହନ୍ତୁ, ଯେକୌଣସି କ୍ଷେତ୍ରରେ ହେଉ, ତାକୁ ମଧ୍ୟ ଆମେ ସମ୍ମାନିତ କରିବୁ ଏଠି, ଯେଉଁମାନେ ପାଇବାକୁ ଯୋଗ୍ୟ ବ୍ୟକ୍ତି। ତେଣୁ ସେ ମଧ୍ୟ କେମିତି ଭଲରେ ରହୁ। ତେଣୁ ସମସ୍ତେ ଭଲରେ ରୁହନ୍ତୁ। ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ଆପଣମାନେ ଏଥିରେ ସହଯୋଗ କରିଥିବାରୁ।
ଚଳିତ ବର୍ଷ ଯେଉଁ ଆୟୋଜନ କରାଯାଉଛି, ମୁଖ୍ୟତଃ ସୁକିନ୍ଦାରେ ଭାଇଚାରା ଅତୁଟ ରଖିବା ପାଇଁ ମାନ୍ୟବର ସମବାୟ ମନ୍ତ୍ରୀଙ୍କ କରକମଳରେ ହେଲା। ସମସ୍ତ ପ୍ରଶାସନ ଅଧିକାରୀ ଉପସ୍ଥିତ ଥିଲେ ଏବଂ ମନ୍ତ୍ରୀଙ୍କର ଗୋଟିଏ ଆଜି ଆପଣମାନେ ଶୁଣିଥିବେ, କହିଲେ ଯେ ଶୃଙ୍ଖଳା ବିଷୟରେ ସୁକିନ୍ଦାର ଭାଇଚାରା ଅତୁଟ ରଖିବା ପାଇଁ ଫେବୃଆରୀ 4ରୁ 8 ତାରିଖ ସମସ୍ତେ ଦଳମତ ନିର୍ବିଶେଷରେ ସହଯୋଗ କରି ଏ ମହୋତ୍ସବକୁ ସଫଳ କରିବେ।
କଣ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କୁ କଣ ମେସେଜ ଦେବେ?
ମହୋତ୍ସବରେ ନିର୍ବାଚନରେ ଯେଉଁ ପ୍ରତିଭା ଅଛନ୍ତି, ପ୍ରତିଭାବାନ ବ୍ୟକ୍ତି, ତାକୁ ମଧ୍ୟ ସମ୍ବର୍ଦ୍ଧିତ କରାହବ। ଏ ମହୋତ୍ସବ ଜରିଆରେ ସାରା ସୁକିନ୍ଦାରେ ଆମର ଭାଇଚାରା ଅତୁଟ ରଖିବ।
ସୁକିନ୍ଦା ଶିଳ୍ପ ମହୋତ୍ସବ ଯୋଉ ମହାପାଟ ପଡ଼ିଆରେ ହବ, ଆଗାମୀ ଫେବୃଆରୀ 4 ତାରିଖରୁ ଆରମ୍ଭ ହବ। 5 ଦିନ ଧରି ଏ ମହୋତ୍ସବ ଚାଲିବ। ଆଜି ସେ ମହୋତ୍ସବ ପାଇଁ ଯୋଉ ଲୋଗୋ ଉନ୍ମୋଚନ ହେଇଛି, ମାନ୍ୟବର ମନ୍ତ୍ରୀ ସମବାୟ ସ୍ୱତନ୍ତ୍ର ବୟନଶିଳ୍ପ ବିଭାଗ ଶ୍ରୀଯୁକ୍ତ ପ୍ରଦୀପ ବଳ ସାମନ୍ତ, ସିଏ ଆସି ନିଜେ ତାଙ୍କ କରକମଳରେ ଲୋଗୋ ଉନ୍ମୋଚିତ ହେଇଛି ଏବଂ ଆଗାମୀ ଦିନରେ ଯେମିତି ଶୃଙ୍ଖଳିତ ଭାବରେ ଏ ଅଞ୍ଚଳରେ ମହୋତ୍ସବ ହବ, ଲୋକମାନଙ୍କ ପାଇଁ ମନୋରଞ୍ଜନ ରହିବ। ଏ ଅଞ୍ଚଳର ଗର୍ବ ଗୌରବ ହିସାବରେ ଯୋଉ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ, ଯୋଉମାନଙ୍କର ପ୍ରତିଭା ଅଛି, ସେମାନଙ୍କୁ ମଧ୍ୟ ସମ୍ମାନିତ କରାଯିବାର କାର୍ଯ୍ୟକ୍ରମ ଅଛି। ସର୍ବୋପରି ଏଇ ଯୋଉ ମହୋତ୍ସବ ସମସ୍ତଙ୍କ ପାଇଁ ଗୋଟେ ଆନନ୍ଦମୟ ପରିବେଶ ସୃଷ୍ଟି କରିବ। ଏ ଅଞ୍ଚଳବାସୀ ଯେମିତି ମହୋତ୍ସବକୁ ଉପଭୋଗ କରିବେ, ସେଥିପାଇଁ ସମସ୍ତଙ୍କର ସହଯୋଗ କାମନା କରାଯାଇଛି।